ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ହେବ ନିରାଡମ୍ବର ଦୁର୍ଗା ପୂଜା। ମହାମାରୀ କରୋନା ଯୋଗୁଁ ଏଥର କଟକଣା ଯୁକ୍ତ ପୂଜା ପାଇଁ ନିଷ୍ପତ୍ତି ହୋଇଛି। ବିନା ତୋରଣ ଆଉ ବିନା ସାଜସଜ୍ଜାରେ କେବଳ ମଣ୍ଡପରେ ମା ଦୁର୍ଗାଙ୍କର ପୂଜା କରାଯିବ। ପୂଜା କମିଟି ଗୁଡ଼ିକୁ କମିଶନରେଟ୍ ପୋଲିସ ପକ୍ଷରୁ ଏ ସମ୍ପର୍କରେ ପ୍ରସ୍ତାବ ଦିଆଯାଇଛି ଯେ ମୂର୍ତ୍ତିର ଆକାର 4 ଫୁଟ ରହିବ। ପୂଜା ମଣ୍ଡପରେ ସର୍ବାଧିକ 10 ଜଣ ଲୋକ ରହିବେ। ଟ୍ରାକ୍ଟର କିମ୍ବା ଟ୍ରକରେ ଭସାଣି ହେବ ନାହିଁ, ବରଂ ଟ୍ରଲି ଆଉ ଅଟୋରେ ଭସାଣି କରାଯାଇପାରିବ। ମେଲୋଡ଼ି କରାଯାଇପାରିବ ନାହିଁ। ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ରାବଣ ପୋଡ଼ି ନ କରିବା ପାଇଁ ପୂଜା କମିଟିଗୁଡ଼ିକୁ ସୂଚନା ଦିଆଯାଇଛି ଏବଂ ଏଥିରେ ସେମାନେ ରାଜି ହୋଇଥିବାର ପୋଲିସ କମିଶନର ସୂଚନା ଦେଇଛନ୍ତି। ଅକ୍ଟୋବର ପ୍ରଥମ ସପ୍ତାହରେ ଏହି ପ୍ରସ୍ତାବ ଉପରେ ଆଉ ଥରେ ପୂଜା କମିଟି ଆଉ ଲୋକ ପ୍ରତିନିଧିଙ୍କ ସହ ଆଲୋଚନା କରାଯିବ। ସେହିଭଳି ଦୁଆର ଦୁଆର ବୁଲି ପୂଜା ପାଇଁ ଚାନ୍ଦା ଆଦାୟ କରାଯାଇପାରିବ ନାହିଁ। ପୂଜା ମଣ୍ଡପ ଆଗରେ ତୋରଣ କରାଯିବ ନାହିଁ। ବଡ଼ ଧରଣର ସାଜସଜ୍ଜା ହେବ ନାହିଁ। ଦୁର୍ଗା ପୂଜା ସହ ଲକ୍ଷ୍ମୀ ପୂଜା, କାଳୀ ପୂଜା ଆଉ କାର୍ତ୍ତିକେଶ୍ୱର ପୂଜା ନେଇ ମଧ୍ୟ ଟ୍ୱିନ୍ ସିଟି ପୂଜା କମିଟି ସହ କମିଶନରେଟ୍ ପୋଲିସ ଆଲୋଚନା କରିଛି। ଦର୍ଶକ ବନ୍ଧୁ, କରୋନା ସମୟରେ ଆମେ ଲକଡାଉନ୍ ଆଉ ସଟଡାଉନକୁ ହଟେଇ ଦେଇଛୁ, କିନ୍ତୁ ପରିସ୍ଥିତି ଦୃଷ୍ଟିରୁ ବର୍ତ୍ତମାନ ସମୟରେ କଟକଣାଯୁକ୍ତ ଦୁର୍ଗା ପୂଜା କରିବା ପାଇଁ ବାଧ୍ୟ ହେଉଛି। ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ଆମ ସହିତ ଅଛନ୍ତି, ଛତ୍ରବଜାର ପୂଜା କମିଟିର ସଭାପତି। ଶ୍ରୀଯୁକ୍ତ ସାହୁ, ମୁଁ ଜାଣିବା ପାଇଁ ଚାହିଁବି, ଆର ବର୍ଷର ପୂଜା ଆଉ ଏ ବର୍ଷର ପୂଜା ଭିତରେ ଗୋଟିଏ ବଡ଼ ଧରଣର ପାର୍ଥକ୍ୟ ରହିବ ତ ଆପଣ ଭାବୁଛନ୍ତି ଏହାର ପ୍ରଭାବ କେମିତି ପଡ଼ିଛି? କରୋନା ଆପଣଙ୍କର ଅର୍ଥନୀତିକୁ ନିଶ୍ଚିତ ପ୍ରଭାବିତ କରୁଥିବ, ତ ଏଥରର ପୂଜା କେମିତି ହେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆମର ଉଦ୍ଦେଶ୍ୟ ଯେ ପୂଜାଟା ମାଙ୍କର ଯେପରି ଭାବରେ ପୂଜାଟା ହଉ, କାହିଁକିନା ପୂଜାଟା ଯାର ବିଧି ଯାହା ଅଛି ମାଙ୍କର, ସେ ବିଧି ହିସାବରେ ପୂଜା ହଉ। ଯେହେତୁ କରୋନା ମହାମାରୀ ବ୍ୟାପିଛି, ସେଥିପାଇଁ ଆମର ମାନ୍ୟବର କୋର୍ଟ ବି ଗୋଟେ ଦେଇଛନ୍ତି ଡିସିସନ ଯେ ପୂଜା କରାଯିବ, କିନ୍ତୁ ଆଡମ୍ବର ହବ ନାହିଁ କି ଭସାଣି ଉତ୍ସବ ହବନି। ଆଉ ଏଇ ହିସାବରେ ପୂଜାଟା ହବ, କୌଣସି ଗ୍ୟାଦରିଂ ହବ ନାହିଁ ବିଶେଷ।
ତ ଆପଣ ଯଦି ଲୋକ ଆସିବେ, ସେଥିପାଇଁ ଆପଣଙ୍କର ଉତ୍ତରଦାୟିତ୍ୱ ରହିବ କି ପୂଜା କମିଟିର?
ହଁ, ଆମେ ଦେଖିବୁ। ଯୋଉ ଧରନ୍ତୁ ଆମେ ମୂର୍ତ୍ତି କରିବୁ, ପୂଜା କରିବୁ, କିନ୍ତୁ ଦର୍ଶକ ଯେପରି ଭାବରେ ଭିଡ଼ ନହବ ସେଥିପାଇଁ ତାର ବ୍ୟବସ୍ଥା ଆମେ କରିବୁ। ଯେହେତୁ ମାଙ୍କର ବିଧିଟା ଯୋଉ ରହିଛି, ପୂଜା ବିଧି ଯେମିତି ମନ୍ଦିର ମାନଙ୍କରେ ରହୁଛି, ପ୍ରତିବର୍ଷ ମାଙ୍କର ପୂଜା, ସେଇ ପୂଜାଟି ଆମେ କରିବୁ। ଆଉ ଯେହେତୁ କରୋନାକୁ ଦୃଷ୍ଟିରେ ରଖି ଯାହା ଆଇନ କାନୁନ ହଉଛି, ଆଉ ସେଇ ହିସାବରେ ଆମେ କାର୍ଯ୍ୟ କରିବୁ। ଆଉ କୋଭିଡର ନିୟମ ମାନି କରିବୁ। ଆଉ ପୂଜାଟି ଯେପରି ଭାବରେ ହବ, ସେଠି ବିଶେଷ ଗ୍ୟାଦରିଂ ହବନି, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ।
ତ ମୁଁ ଜାଣିବା ପାଇଁ ଚାହିଁବି, ଗତ ବର୍ଷ ଆପଣ କେତେ ଟଙ୍କା ଖର୍ଚ୍ଚ କରିଥିଲେ ଶ୍ରୀଯୁକ୍ତ ସାହୁ, ଆଉ ଏଥର କେତେ ଟଙ୍କା ଖର୍ଚ୍ଚ କରିବେ ବୋଲି ଭାବୁଛନ୍ତି?
ନାଇଁ, ଏଥରିକ ତ କୌଣସି ଚାନ୍ଦା ଭେଦା ତ ନାହିଁ। ସବୁ ବଜାର ଦୋକାନ ସବୁ ତ ବ୍ୟବସାୟ ମାନ୍ଦା, ଆଉ ସମସ୍ତେ ତ ଆର୍ଥିକ ଅବସ୍ଥାରେ ଅସୁବିଧାରେ ଅଛନ୍ତି। ତେଣୁ ଖାଲି ପୂଜା ବାବଦରେ ଯେତିକି ଖର୍ଚ୍ଚ ହବ ସେଇ, ଆଉ କୌଣସି ପ୍ରଶାସନ ନାହିଁ ନା ଡେକୋରେସନ ନାହିଁ ନା କୌଣସି ପ୍ରକାର ଜାକଜକମ ନାହିଁ। ତେଣୁ ଯେହେତୁ କରୋନାରେ ବହୁତ ମାନେ ଲୋକଙ୍କର ଯୋଉ ଅସୁବିଧା ଆଖି ଆଗରେ ରଖି, ଆଉ କରୋନା କିପରି ନବାକୁ ଆକୁ ଆମେ ଆଖି ଆଗରେ ରଖି ପୂଜାଟି କରିବୁ।
ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଏଥର କଟକଣା ଯୁକ୍ତ ଦଶହରା।